ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ପକ୍ଷରୁ ଥାନା ସମ୍ମୁଖରେ ହେଲମେଟ ଯାଞ୍ଚ କରାଯାଉଥିଲା। ଏହି ହେଲମେଟ ଯାଞ୍ଚରେ ଅନେକ ଅମାନିଆ ଚାଳକ ସାବାଡ଼ ହୋଇଥିବା ବେଳେ ଅନେକ ଗାଡ଼ି ଅଟକ ରଖାଯାଇଥିଲା ଏବଂ ପରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରି ଛଡ଼ାଯାଇଥିଲା। ତେବେ ବିନା ହେଲମେଟରେ ଯାଉଥିବା ଲୋକଙ୍କଠାରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ଧୁତ୍ରା ଓ ପାନପାଲି ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସିପଡ଼ି ଝାଡ଼ଖଣ୍ଡର ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ଯୁବକ ଜଣକ କୌଣସି ଟ୍ରେନ୍ରୁ ଖସିପଡ଼ି ରେଳ ଧାରଣା ନିକଟରେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ପଞ୍ଚପଡ଼ା ଗାଁରୁ ଜଣେ 60 ବର୍ଷୀୟ ବୃଦ୍ଧ ରୁଦ୍ରାକ୍ଷ ଧୁରୁଆଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି ସଦର ପୋଲିସ। କିଛିଦିନ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ମାନସିକ ଚାପରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସଦର ପୋଲିସ ରୁଦ୍ରାକ୍ଷ ଧୁରୁଆଙ୍କ ଝୁଲନ୍ତା ମୃତଦେହକୁ ତାଙ୍କ ଘରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ବନ୍ଦବାହାଲ ଅଞ୍ଚଳରେ ରହୁଥିବା ଜଣେ ମହିଳା ନିଜ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ତାଙ୍କ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନିର୍ଯାତନା ଦେବା ସହ ଅମାନୁଷିକ ଅତ୍ୟାଚାର କରିଥିବା ନେଇ ମହିଳା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ମୁଣ୍ଡାପଡ଼ାଠାରେ ଜଣେ ବ୍ୟକ୍ତିଙ୍କଠାରୁ 45ଟି ମଦ ପାଉଚ ଜବତ ସାଙ୍ଗେ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କଲା ବଡ଼ମାଲ ପୋଲିସ। ମୁଣ୍ଡାପଡ଼ାଠାରେ ଜଣେ ବ୍ୟକ୍ତି ବେନିୟମ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ବଡ଼ମାଲ ପୋଲିସ ଚଢ଼ାଉ କରି 45ଟି ଦେଶୀ ମଦ ପାଉଚ ଜବତ କରି ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ହରେଶ ମୁଣ୍ଡା। ପୋଲିସ ହରେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାଲିଜୁରୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅମୃତା ନାଗ ନାମକ ଜଣେ ମହିଳାଙ୍କୁ ତାଙ୍କ ପରିବାର ଲୋକେ ବାଲିଜୁରୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ମହିଳାଙ୍କ ପରିବାର ଲୋକେ ମହିଳାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ତେବେ ପୋଲିସ ମହିଳାଙ୍କ ପରିବାର ଲୋକଙ୍କୁ ଠାବ କରି ମୃତଦେହ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବେଲପାହାଡ଼ ଫାଟକ ନିକଟରେ ବିଳମ୍ବିତ ରାତ୍ରିରେ ଏକ ବୋଲେରୋ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ଗୁରୁତର ଯୁବକ ଜଣକ ବେଲପାହାଡ଼ କଲେଜ ପଡ଼ାର ଚନ୍ଦ୍ରକେତ ଶାହ ବୋଲି ଜଣାପଡ଼ିଛି। ଚନ୍ଦ୍ରକେତ ବେଲପାହାଡ଼ ଫାଟକ ବୁଲାଣି ରାସ୍ତାରେ ଯାଉଥିବା ବେଳେ ସୁନ୍ଦରଗଡ଼ ପଟୁ ଆସୁଥିବା ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.